ଭୁବନେଶ୍ୱରରେ 200 ଫୁଟିଆ ହାତିଆଶୁଣୀ ରାସ୍ତାର ପାରିପାର୍ଶ୍ୱିକ ଉନ୍ନତି, ଆଲୋକୀକରଣ, ଟ୍ରାଫିକ, ଡ୍ରେନେଜ, ବିଦ୍ୟୁତ ଏବଂ ଦୁର୍ଘଟଣା ରୋକିବା ନେଇ ସମୀକ୍ଷା। ବିଡିଏ ଭିସି, ଭୁବନେଶ୍ୱର ଡିସିପି, ବିଏମ୍ସି ଏବଂ ଆର୍ଏନ୍ଡିବି ମୁଖ୍ୟ ଯନ୍ତ୍ରୀଙ୍କ ଉପସ୍ଥିତିରେ କରାଯାଇଛି ସମୀକ୍ଷା। ଗାଡ଼ିର ସ୍ପିଡ୍ ଏବଂ ଦୁର୍ଘଟଣା ରୋକିବା ନେଇ ରାସ୍ତା ମଝିରେ ରମ୍ବଲ୍ସର ନିର୍ମାଣ ହେବ। ତେବେ ଉତ୍କଳ ହସ୍ପିଟାଲ ନିକଟ ରିକ୍ସା କଲୋନୀ, ପଣ୍ଡା ପାର୍କ ବସ୍ତି ସାଇଡ୍ରେ ରେଲିଂ ଲଗାଯିବ। ବସ୍ତି ଲୋକମାନେ ରାସ୍ତା ଉପରକୁ ପଳାଇ ଆସୁଥିବାରୁ ଅନେକ ସମୟରେ ଅଘଟଣ ଘଟିଥାଏ। ତେବେ ରେଲିଂ କରିବା ଦ୍ୱାରା ବସ୍ତି ବାସିନ୍ଦାମାନେ ରାସ୍ତା ଉପରକୁ ଆସିପାରିବେ ନାହିଁ। ଏଥିସହିତ ମୁଖ୍ୟ ରାସ୍ତାକୁ ଯୋଗାଯୋଗ କରୁଥିବା ସର୍ଭିସ ରୋଡ୍ ଉନ୍ନତିକରଣ କରାଯିବ। ଗତ କିଛିଦିନ ତଳେ 200 ଫୁଟିଆ ରାସ୍ତାରେ ଦ୍ରୁତ ଗତିରେ ଥିବା ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଦ୍ୱାରା ଅନେକ ଦୁର୍ଘଟଣା ଘଟିଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଆ ସହିତ ବସ୍ତି ବାସିନ୍ଦାଙ୍କର ଭୂମି ଅଧିକାର ପତ୍ର ବଣ୍ଟନରେ କ'ଣ ସବୁ ସମସ୍ୟା ରହିଛି, ସେ ନେଇ ମଧ୍ୟ ବିଡିଏ ଭିସି, ବିଏମ୍ସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଉତ୍ତର ଜୋନ୍ର ଜେଡିସି, ଅତିରିକ୍ତ କମିଶନର, ଜୋନ୍ ଏସିପି ଏବଂ ଆଇଆଇସି ଉପସ୍ଥିତ ଥିଲେ।